ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବିଗତ କିଛି ବର୍ଷ ହେଲାଣି ଆପଣମାନେ ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାର ପନିପରିବା, ଫୁଲ, ଫଳ ଏସବୁର ଚାଷର ଭିଡ଼ିଓ ଦେଖୁଛନ୍ତି। ତେବେ ଆମ ଓଡ଼ିଶା ମାଟିରେ ସବୁ ପ୍ରକାର ଫସଲ ହେଇପାରୁଛି। ଆଜି ଆମେ ଯେଉଁ ଟପିକ୍ ବିଷୟରେ କଥା ହେବୁ, ସିଏ ହେଉଛି ୱାଟର ଆପଲ୍। ଆପଣମାନେ ତ ଜାଣିଥିଲେ ଏପୁଲ୍ ଚାଷ ହେଇପାରୁଛି ଆମ ଓଡ଼ିଶାରେ ଏବଂ ବହୁତ ଜାଗାରେ ଫଳିଲାଣି। ଯେଉଁମାନେ ଆମଠୁ ଚାରା ନେଇଛନ୍ତି, ସେମାନଙ୍କ ପାଖରେ ଫଳିଲାଣି। ଆପଣ ତା'ର ଭିଡ଼ିଓ ମଧ୍ୟ ଦେଖିଥିବେ। ତେବେ ଆଜି ଆମେ କଥା ହେବୁ ୱାଟର ଆପଲ୍, ଯେଉଁ ୟାର ନାଁ ଆକ୍ଚୁଆଲି ୱାଟର ଆପଲ୍ କେଉଁଭଳି ଭାବରେ ହେଲା ସେ ତ ଆମକୁ ଜଣା ନାହିଁ, କିନ୍ତୁ ୟାକୁ ୟାର ଲୋକାଲ୍ ଲାଙ୍ଗୁଏଜ୍ ଯାହା ରହୁଛି, ୟାକୁ ଆମର ଏ ସାଇଡ଼୍ରେ ଯେଉଁ ମୟୂରଭଞ୍ଜ, ବାଲେଶ୍ୱର ସାଇଡ଼୍ରେ ୟାକୁ ଜାମରୁଳ ବୋଲି କହୁଛନ୍ତି, ଯେଉଁଟାକି ଲୋକାଲ୍ ଲାଙ୍ଗୁଏଜ୍। ଆପଣଙ୍କ ଅଞ୍ଚଳରେ ହୁଏତ ୟାର ନାଁ ଅନ୍ୟ କିଛି ହେଇଥାଇପାରେ। ଆପଣମାନେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ କି ଆପଣଙ୍କ ଅଞ୍ଚଳରେ ୟାକୁ କ'ଣ କୁହାଯାଏ। କିନ୍ତୁ ୟାର ଇଂଲିଶ ନାମ ହେଉଛି ୱାଟର ଆପଲ୍। ଯଦି ଆମେ ଦେଖିବା ୟାର ଚାଷ ବିଷୟରେ, ୟାର ଫଳ ବାବଦରେ ପ୍ରଥମ ଯଦି ଆମେ ଦେଖିବା ଗଛ, ୟାର ଗଛ ଯଦି ଆପଣ ଲଗାଉଛନ୍ତି, ଗୋଟେ ଗଛ ଆପଣଙ୍କୁ 20ରୁ 25 ବର୍ଷ ପର୍ଯ୍ୟନ୍ତ ଫଳ ଦେବ। ମାନେ ସୁସ୍ଥ ଏବଂ ଭଲ କ୍ୱାଣ୍ଟିଟିର ଫଳ ଯେଉଁ କହୁଛୁ, ସେଇଟାକୁ ଆପଣଙ୍କୁ 20ରୁ 25 ବର୍ଷ ପର୍ଯ୍ୟନ୍ତ ଗୋଟେ ଫଳ ଦେବ, ଗୋଟେ ଗଛ ଫଳ ଦେବ। ଏବଂ ଆପଣ ଗଛ ଲଗେଇବାର 1.5ରୁ 2 ବର୍ଷ ଭିତରେ ଇଏ ଫ୍ରୁଟିଂ ଷ୍ଟାର୍ଟ ହେଇଯାଏ। ବର୍ଷରେ ଇଏ ଯେଉଁ ରହୁଛି ଆପଣଙ୍କର 2ରୁ 3 ଥର ଫଳ ଦେଇଥାଏ। କିଛି ସମୟମାନଙ୍କରେ ଅଫ୍ ସିଜିନ୍ରେ, ଧରନ୍ତୁ ସିଜିନ୍ ନାହିଁ, ସେ ସମୟରେ ମଧ୍ୟ ଦୁଇ ଚାରିଟା ଫଳ ମଧ୍ୟ ରୁହେ। କିନ୍ତୁ ଆପଣ ଯଦି କମର୍ସିଆଲି ଏଥିରୁ ପ୍ରଡ଼କ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସିଜିନ୍ରେ ଦୁଇଥର ମିଳିବ। ଗୋଟେ ଆପଣ ଶୀତ ଋତୁ ଜଷ୍ଟ ଛାଡ଼ୁ ଛାଡ଼ୁ ଏବଂ ବର୍ଷା ଋତୁ ସମୟରେ। ଏବଂ ବାକି ଯେଉଁ ସମୟରେ ହୁଏ, ସେ ସମୟରେ ୟାର ଚାହିଦା ବି ଏତେ ଭଲ ନଥାଏ ବା ୟାର ଯେଉଁ ଫଳର କ୍ୱାଣ୍ଟିଟି ଏତେ ଅଧିକ ନଥାଏ। ଆପଣ ବିକ୍ରି ପାଇଁ ଏତେ କ୍ୱାଣ୍ଟିଟି ବାହାରେ ନାହିଁ ଯାହାକି ଆପଣ ମାର୍କେଟରେ ନେଇକି ବିକ୍ରି କରିପାରିବେ। ତେବେ ଯଦି ଆମେ ଦେଖିବା, ବର୍ଷା ଦିନରେ ୟାର ଫଳ ଟିକିଏ ପାଣିଚିଆ ଲାଗେ। ଏବଂ ବର୍ତ୍ତମାନ ଯେଉଁ ସମୟ ଆପଣ ଦେଖୁଛନ୍ତି, ଇଏ ଶୀତ ଋତୁ ଛାଡ଼ି ଆସିଛି ବା ଇଏ ମାର୍ଚ୍ଚ ମାସ ଆରମ୍ଭ ହେଲାଣି, ଏ ସମୟରେ ଯେଉଁ ଫ୍ରୁଟିଂ ବର୍ତ୍ତମାନ ଏ ଗଛରେ ଅଛି, ଇଏ ଆପଣଙ୍କର ଟେଷ୍ଟ ବର୍ତ୍ତମାନ ବହୁତ ବଢ଼ିଆ ଟେଷ୍ଟ ଅଛି ଏବଂ ଫଳର କ୍ୱାଣ୍ଟିଟି ମଧ୍ୟ ବହୁତ ଭଲ ଅଛି। ଗୋଟେ ଯଦି ଗଛ ଆମେ ଦେଖିବା, ଗୋଟେ ଗଛ ଆପଣଙ୍କର ଅତି କମ୍ରେ 80 କିଲୋରୁ ଗୋଟେ କୁଇଣ୍ଟାଲ ପର୍ଯ୍ୟନ୍ତ ପ୍ରଡ଼କ୍ସନ୍ ଦେଇଦେବ। ଗୋଟେ ସୁସ୍ଥ ସବଳ ଭଲ ଗଛ, ମାନେ ଯେଉଁଟାକି 3-4 ବର୍ଷ ପରଠୁ ଯେଉଁ ଗଛ ଫ୍ରୁଟିଂ ଦେବ, 80 କେଜିରୁ ଗୋଟେ କୁଇଣ୍ଟାଲ ପର୍ଯ୍ୟନ୍ତ ପ୍ରଡ଼କ୍ସନ୍ ଦେବ। ୟାର ଅନ୍ୟାନ୍ୟ ଭେରାଇଟି ମଧ୍ୟ ଆସୁଛି, ଯେମିତିକି ଆପଣଙ୍କର ଇଏ ଦେଖୁଛନ୍ତି, ହ୍ୱାଇଟ୍ ଉପରେ ଆପଣଙ୍କର ହାଲକା ରେଡ଼ିସ୍ କଲର୍ ଆସୁଛି ବା ଲାଲି କଲର୍ ଆସୁଛି। ଆପଣଙ୍କର ୟାର ଅଛି ଗ୍ରୀନ୍ ଉପରେ ହାଲକା ଲାଲି ଆସୁଛି, ପୁରା ଏକଦମ ଲାଲି ଆସୁଛି। ତ ଅନ୍ୟାନ୍ୟ ଭେରାଇଟି ମଧ୍ୟ ୟାର ଆସିଲାଣି। ତେବେ ଦର୍ଶକ ବନ୍ଧୁ, ଯଦି ଏହାର ମାର୍କେଟିଂ ବାବଦରେ କଥା ହେବା ଆମେ, ଆଗରୁ ଏ ଫଳର ଏତେ ଚାହିଦା ନଥିଲା। ବର୍ତ୍ତମାନ ଯେଉଁ ସହରାଞ୍ଚଳ ଅଛି, ଯେଉଁଠି ଆପଣ ମାନେ ଛୋଟ ସହର ଅଛି, ସେସବୁ ଜାଗାରେ ଇଏ ୟାର ଫଳ ବିକ୍ରି ହେଲାଣି। ଆପଣ ଯଦି ଦେଖିବେ, ୟାକୁ ପର୍ବପର୍ବାଣୀ ବା ଯେଉଁ ପୂଜା ପାର୍ବଣରେ ୟାକୁ ଅଧିକ ମାତ୍ରାରେ ୟୁଜ୍ କରାଯାଉଛି ବା ବ୍ୟବହାର କରୁଛନ୍ତି ଲୋକମାନେ। ୟାର ଟେଷ୍ଟ ମଧ୍ୟ ବହୁତ ଭଲ। ଯଦି ଆମେ କମର୍ସିଆଲି ବେସିସ୍ରେ କହିବା, ୟାକୁ ଆପଣ 2-3 ଏକର ଏମିତି ଲଗାନ୍ତୁ ନାହିଁ, କାହିଁକିନା ୟାର ମାର୍କେଟିଂ ଏତେ ଭଲ ଆସିନି। ଆପଣ ଯଦି ଟ୍ରାଏଲ୍ ବେସିସ୍ରେ କରୁଛନ୍ତି, ଦୁଇଟା ଚାରିଟା ଗଛ ଲଗାନ୍ତୁ, ଯେଉଁଟାକି ଆପଣଙ୍କର ନିଜ ପରିବାର ବନ୍ଧୁବାନ୍ଧବ ଭିତରେ ଖାଇଲା ପରେ ମଧ୍ୟ ଆପଣଙ୍କର କିଛି ଫଳ ଯେଉଁଟା ବଳିବ, ତାକୁ ଆପଣ ମାର୍କେଟରେ ବିକ୍ରି କରିପାରିବେ, ଯାହାର ବଜାର ମୂଲ୍ୟ ବର୍ତ୍ତମାନ ରହୁଛି 35ରୁ 50 ଟଙ୍କା ପ୍ରତି କିଲୋ। ଆପଣ ଏରିଆ ଉପରେ ଡିପେଣ୍ଡ କରେ କେଉଁ କେଉଁ ଏରିଆରେ। ଆପଣ ଯଦି କଟକ, ଭୁବନେଶ୍ୱର ଯିବେ, ତାହେଲେ ୟାର ମୂଲ୍ୟ ଯେଉଁଟା ଖୁଚୁରା ରେଟ୍ ବିକ୍ରି ହେଉଛି, ମାନେ ଦୋକାନୀ ବିକ୍ରି କରୁଛନ୍ତି, 80 ଟଙ୍କାରୁ 100 ଟଙ୍କା ଭିତରେ ବିକ୍ରି କରୁଛନ୍ତି। ଯେଉଁ ଆମର ବାରିପଦା, ବାଲେଶ୍ୱର ଏସବୁ ସାଇଡ଼୍ରେ ୟାକୁ 80 ଟଙ୍କା ପାଖାପାଖି ୟାର ପର କେଜି ବିକ୍ରି ହେଉଛି। ଆପଣଙ୍କ ଏରିଆ ଉପରେ ଡିପେଣ୍ଡ କରେ ଇଏ କେତେ ଟଙ୍କା ରେଟ୍ରେ ଯାଉଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି କେଉଁଭଳି ଭାବରେ ଫ୍ରୁଟିଂ ଆସିଛି, କେତିକି ମାତ୍ରାରେ ଫଳ ଅଛି ଏ ଗଛରେ। ଦେଖନ୍ତୁ, ଆପଣଙ୍କର ପତ୍ର ଯେତିକି ଫଳ ସେତିକି। ଏପଟକୁ ବୁଲେଇବା ପାଇଁ ଚାହିଁବି, ଏପଟରେ ଦେଖନ୍ତୁ କେତିକି ମାତ୍ରାରେ ଇଏ ଫଳ ଆସିଛି। ଏଇଠି ଦେଖନ୍ତୁ, ଏ ଡାଳରେ ଦେଖନ୍ତୁ। ଯଦି ଦେଖିବା ଆମେ ଏପଟ ସାଇଡ଼୍ରେ, ଏଇଠି ଆସନ୍ତୁ, ଦେଖିବେ ଏ ଯେଉଁ ଫଳ ଦେଖନ୍ତୁ କେତେ ମାତ୍ରାରେ ଫଳ ହେଇଛି। ପ୍ରକୃତରେ ଏ ଡାଳ ନଈଗଲା ଭଳିଆ ଫଳ ହେଇଛି। ଏ ଡାଳ ବି ପ୍ରକୃତରେ ନଇଁ ଯାଇଛି। ତେବେ ମୁଁ ଆପଣଙ୍କୁ କହି ରଖିବି, ୟାର ଯେତେବେଳେ ବି ଆପଣ ଗଛ ଲଗାଉଛନ୍ତି, ଚାରା ଗଛ ଲଗାଉଛନ୍ତି, କଲମୀ ଗଛ ଲଗାନ୍ତୁ। ୟାର ଯୋଡ଼ି କଲମୀ ଆସେ ନାହିଁ, ୟାର ସବୁବେଳେ ଗୁଟି କଲମୀ ଆସେ। ଗୁଟି କଲମୀ ଗଛ ଆପଣ ଲଗାନ୍ତୁ, ଯେଉଁଟାକି ଆପଣଙ୍କୁ 1.5ରୁ 2 ବର୍ଷ ଭିତରେ ଫଳ ଆସିବା ଷ୍ଟାର୍ଟ ହେଇଯିବ। ୟାକୁ କେମିତି କ'ଣ ଲଗେଇବେ, କ'ଣ ନାହିଁ, ସେ ବାବଦରେ ଯେଉଁ ସମୟରେ ଆପଣ ଚାରା ନେବେ, ଯାହାଙ୍କଠୁ ନେବେ, ସିଏ ଆପଣଙ୍କୁ ଗାଇଡ଼ କରିବେ। ଯଦି ଆପଣ ଆମର ଇ ଫାର୍ମିଂ ଏଗ୍ରୋକାର୍ଟରୁ ଚାରା ନେବା ପାଇଁ ଚାହୁଁଥାନ୍ତି, ତାହେଲେ ଯେଉଁ ସ୍କ୍ରିନ୍ରେ ନମ୍ବର ଦେଖୁଛନ୍ତି, ସେଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ୱାଟର ଆପଲ୍ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।